ଏଇଠି ଆମର ଗଛ ହେଉଛି ବା ଆମେ ଯେଉଁ ଫର୍ଟିଲାଇଜର ଦେଉଛେ, NPK ନାମ ଦେଉଛେ, ନାଇଟ୍ରୋଜେନ୍, ଫସଫରସ୍, ପଟାସିୟମ୍। ତ ସେଟାକୁ ଆମେ ଏଥିରେ ପାଣିର ଆଟାଚମେଣ୍ଟ କରିକି ଗୋଳେଇକି ଦେଉଛେ, କାହିଁକିନା ଆମର ଚାଷ ବିଶେଷ କରି ଆମର ତିନି ପ୍ରକାର କରାଯାଉଛି। ଗୋଟେ ହେଲା ହେଉଛି ଅର୍ଗାନିକ୍, ଗୋଟେ ହେଉଛି ଇନ୍ଅର୍ଗାନିକ୍, ଗୋଟେ ହେଉଛି ରାସାୟନିକ। ରାସାୟନିକ ମାନେ ଆମେ ଟୋଟାଲ୍ ଯେଟା ହେଉଛି 100% ରାସାୟନିକ ଯେଟା ରହୁଛି, ଆମେ ୟୁରିଆ, DAP, potash soil ବେସ୍ରେ ୟୁଜ୍ କରୁଛେ। ଆଉ ଯେଟା ହେଉଛି ଅର୍ଗାନିକ୍ ମାନେ ଟୋଟାଲି ଖତ ସାର ୟୁଜ୍ ଯେଟା ଆମେ କରୁଛେ, ଖତ ଯେଟା ବନାଉଛେ। ଆଉ ଇନ୍ଅର୍ଗାନିକ୍ ଯେଟା ରହୁଛି, ଏଇଟା ଆମର ଯେଟା ହାଇଡ୍ରୋପୋନିକ୍, ଆମେ ଇନ୍ଅର୍ଗାନିକ୍ ଯେଟା ଆମେ କରାହଉଛି, ଚାଷ କରାହେଉଛି, ଯାହାକି ଆମର ଯେଠି ସଏଲ୍ ଫର୍ଟିଲାଇଜର ଯେଠି କିଲୋଗ୍ରାମ ଲାଗୁଛି, ଯେଠି ୱାଟର ଫର୍ଟିଲାଇଜର ଯେଟା ଅଛି NPK ନାମ ସେଟା ଆସୁଛି, 19-19 ହଉ, 13-0-52 ହଉ, ଆଉ ବହୁତ ସାରା 12-0-0 ହଉ, ଏସବୁ ଜିନିଷ ଆସୁଛି NPK। ଯେଟା ୱାଟର ଯେଉଁ ଆମର ସବୁ ପାଇପ୍ ଲାଇନ୍ ରହିବ, ସେଥିରେ NFT ସିଷ୍ଟମରେ ଆପଣଙ୍କୁ ଲିଫି ଭେଜିଟେବଲ୍, ମାନେ ଧଣିଆ ପତ୍ର, ମେଥି, ପାଳଙ୍ଗ, ଲେଟିସ୍, ପୂଜା ପ୍ରକାର ଯେହେତୁ ୟୁଜ୍ ହେଉଛି ପତ୍ର, ସେସବୁ ଜିନିଷ ଆମ ସାଲାଡ଼ ଯେଉଁ ପତ୍ର ୟୁଜ୍ ହେଉଛି, ସେଇ ସବୁ ଜିନିଷ ଆପଣ ଆରାମସେ କରିପାରିବେ। ଆଉ ରହିଲା ହେଉଛି NFT system ଇଏ ରହିଲା। ଆଉ ରହିଲା DFP, deep water culture, ଯେଟା ହେଉଛି ପାଣି କିଛି NFରେ କ'ଣ ହେଉଥିଲା, ରୁଟ୍ସକୁ ପାଣି ଛୁଇଁକି ପଳେଇ ଯାଉଥିଲା, ମାନେ ଟଚ୍ କରିକି ପଳେଇ ଯାଉଥିଲା, କିନ୍ତୁ 24 ଆୱାର ଇଲେକ୍ଟ୍ରିସିଟି ଆପଣଙ୍କର ଆବଶ୍ୟକ ହେଉଥିଲା। କିନ୍ତୁ DFP ସିଷ୍ଟମରେ କ'ଣ ହେବ ନା, DFP ସିଷ୍ଟମରେ ପାଣି କିଛି ଫ୍ଲୋ ହେଇକି ରହିବ, ମାନେ ଇଞ୍ଚେ 2 ଇଞ୍ଚ ହଉ ବା ଫୁଟେ 2 ଫୁଟ ପାଣି କିଛି ଫ୍ଲୋ ହେଇକି ରହିବ। NFର ରୁଟ୍ସକୁ ଛୁଇଁକି ପଳେଇଥିଲା, DFରେ ପାଣିଟା ରୁଟ୍ସଟା ବୁଡ଼ିକି ରହିବ ପାଣି ଭିତରେ, ଯାଇକି ଯେତିକି ଲାଇନ୍ ପଳେଇନେ କିଛି ଅସୁବିଧା, ଘଣ୍ଟେ 2 ଘଣ୍ଟା 5 ଘଣ୍ଟା ପଳେଇନେ କିଛି ନାହିଁ, ପାଣିଟା ତାର ଅଛି, ସେ ଆଟେଣ୍ଡ କଲା, କିଛି ଅସୁବିଧା ନାହିଁ। ତ ସେଥିରେ ଆପଣଙ୍କର ସେଇ DFPରେ ବି ବହୁତ ସାରା ଫର୍ମୁଲା ଅଛି, ବକେଟ୍ ଫାର୍ମିଂ ଅଛି, ଇଏ ଅଛି, ତ ସେଟାକୁ ନେଇକି ଆପଣ କରିପାରିବେ। ତ ସେଥିରେ ଆମେ DFP system ଯେ ଟମାଟୋ ଦେଖୁଛୁ, ଏଇଟାକୁ DFP ସିଷ୍ଟମରେ କରାହେଉଛି। ଆଉ ରହିଲା ହେଉଛି ଯେଟା ହେଉଛି ପେସୁ ହାଇଡ୍ରୋପୋନିକ୍ ସିଷ୍ଟମ ବା ଫର୍ଟିଗେସନ୍ ସିଷ୍ଟମ ଯେଟା ଆମେ କହୁଛୁ, ଯେଟା ହେଉଛି ଯେକୌଣସି ଭାଇ କୋକୋପିଟ୍ ହେଲା, କମ୍ପୋଷ୍ଟ ହେଲା, ଭର୍ମିକୁଲାଇଟ୍ ହେଲା, ସ୍ପଞ୍ଜ ହେଲା, କପଡ଼ା ହେଲା, ଏସବୁ ଜିନିଷକୁ ନେଇକି। କିନ୍ତୁ ସବୁଠୁ ଭଲ କ'ଣ ହେବ ନା ଆପଣଙ୍କର କୋକୋପିଟ୍, କାହିଁକିନା କୋକୋପିଟ୍ ଲଙ୍ଗଜିଟି ଅଧିକା ରହୁଛି, କିନ୍ତୁ ଆଉ ଅଲଗା ଜିନିଷ ଏତେ ଲଙ୍ଗଜିଟି ଅଧିକା ନାହିଁ। କୋକୋପିଟ୍କୁ ନେଇକି ଆପଣ କରିବେ। ସେଥିପାଇଁ ଆମେ ଦୁଇ ପ୍ରକାର ମେଥଡ଼ କରୁଛୁ, ଗୋଟେ ହ୍ୟାଙ୍ଗିଂରେ, ଗୋଟେ ଷ୍ଟାଣ୍ଡିଂରେ। ହ୍ୟାଙ୍ଗିଂ ସିଷ୍ଟମରେ ଆପଣଙ୍କର ଯେଉଁ ଅଞ୍ଚଳରେ ବନ୍ୟା ଅଞ୍ଚଳ, ସମୁଦ୍ର ପାଣି ମାଡ଼ି ଆସୁଛି ବା ସବୁବେଳେ ବନ୍ୟା ଫନିଆ ହେଉଛି, ଘାସ ଅଧିକା ହେଉଛି, ସେ ଜାଗାରେ ଆପଣ ହ୍ୟାଙ୍ଗିଂ କରିକି ଲତା ଜାତୀୟ ଚାଷ ଆପଣ କରିପାରିବେ। କାହିଁକିନା ଆମେ ପ୍ରତ୍ୟେକ ବର୍ଷ 19 ପାଖରୁ ଆମେ ଏଇ କଲରା ଆଉ ଆମ ନାଉ, କାକୁଡ଼ି ସବୁବେଳେ ଆମର ଚାଲିଛି ହ୍ୟାଙ୍ଗିଂରେ, ବୁଝିଗଲେ। ଆଉ ଯଦି ଆପଣ ଷ୍ଟାଣ୍ଡିଂ ସିଷ୍ଟମରେ ଆକୁ ତଳେ ବସିକି ଯଦି କରିବେ, ଯେଉଁଭଳି ଆପଣ ଚାଷ କରୁଛନ୍ତି ସେଇଭଳି ଆପଣ ବ୍ଲାକ୍ କଲର୍ ଜରି ମେଲେ ଦେଲେ ତଳେ, ତା ଉପରେ ଆପଣ ଗ୍ରୋ ବ୍ୟାଗ୍ ବସେଇକି ଆପଣଙ୍କ ଯାହା ବି ଲଗେଇବା କଥା ଲଗେଇ ପାରିବେ। ଆପଣଙ୍କର ଲଙ୍କା ହଉ, ବାଇଗଣ ହଉ, ଯାହା ବି ଲଗେଇବା କଥା ଲଗେଇ ପାରିବେ। ଆଉ ଏଥିରେ କ'ଣ ହେବ ନା ଆପଣଙ୍କର ମାଟିର ସଏଲର କ'ଣ ହେଉଥିଲା, ବିଶେଷ କରି ଝାଉଁଳା ରୋଗ ଆମର ବେଶୀ ଦେଖା ଦେଉଥିଲା, ବାଇଗଣ ଚାଷରେ ଝାଉଁଳା ରୋଗ ଦେଖା ଦେଉଥିଲା, ଆଉ ସେଠି ବହୁତ କିଛି ଅସୁବିଧା ଥିଲା। କିନ୍ତୁ ଏଠି ସେ ଜିନିଷଟା ରହିବନି। ଆଉ ଏଠି ଗଛର ଲଙ୍ଗଜିଟା ବଢ଼ିବ, ମାନେ ଆପଣଙ୍କର ଯାଇକି ଆପଣଙ୍କର ରହୁଥିଲା ଗଛ 4-5 ମାସ ଭିତରେ ନଷ୍ଟ ହେଇଥିଲା, ଏଠି 7 ମାସରୁ 8 ମାସ ପର୍ଯ୍ୟନ୍ତ ଆରାମସେ ଯାଇପାରିବ। କଲା ଗଛ ପାଖାପାଖି ଯେଠି ଆପଣଙ୍କର ଯାଉଥିଲା ମାନେ ମିନିମମ୍ 3 ମାସ ଭିତରେ କି 4 ମାସ ଭିତରେ ଆପଣ ପ୍ରଡକ୍ସନ୍ ଦେଉଥିଲା, ଇଏ ଆମର 8 ମାସ 9 ମାସ ପର୍ଯ୍ୟନ୍ତ କଲରା ଆରାମସେ ସର୍ଭାଇଭ୍ କରିହେଉଛନ୍ତି। ତାର ପ୍ରଡକ୍ସନ୍ ଲେବୁଲଟା ବି ଅଧିକା, ଗ୍ରୋଥ୍ ଲେବୁଲ୍ ହେଲା, ଆଉ ଏଥିରେ ମେହନତ ବି କମ୍ ଲାଗିଲା। ମେହନତ ଆଜି ତଳେ ଆପଣଙ୍କର କିଛି ଇଣ୍ଟିଗ୍ରେଟ୍ ଫସଲ କିଛି କରିବା ପାଇଁ ଚାହୁଁଛନ୍ତି, ତଳେ ଆପଣଙ୍କର ମୂଳ ଜାତୀୟ ଆଉ ଫୁଲ ଜାତୀୟ ଗଛ ଲଗେଇବା। ଯେହେତୁ ଆମେ ଏଇଟା ଲଗେଇ ସାରିଲେ ତଳେ ପୁରା ଆମର ମିଲି ପାୱାର ଟିଲର ତାପରେ ଲଗେଇ କାର୍ତ୍ତିକ ମାସକୁ ଲଗେଇକି ତାପରେ ଆମେ ସବୁ କୋବି ଲଗେଇ ଦେଉଛେ, ବୁଝିଲେ। ଏବେ ଖାଲି ଛେଳି ମାନେ ପାଖାପାଖି ଅଛି 22ଟା ଛେଳି, ଖାଲି ଛେଳି ଏବେ ଦଉଛନ୍ତି, ଘାସ ଖାଉଛନ୍ତି, ଉପରେ ତାର ଗଛ ହେଲା। ଆମେ ସେ ରିସ୍କଟା ପୁରା ନିଜେ ନେଇଯାଉଛେ, ଆମେ ସେଟା ନିଜେ କରୁଛେ। ନିଜେ କଲା ପରେ, ନିଜେ ହେଲା ପରେ ବର୍ଷେ ପରେ ଯାଇକି ଆମେ ୟୁଟ୍ୟୁବରେ ପବ୍ଲିଶ କରୁଛେ ବା ଲୋକ ଦେଖୁଛନ୍ତି ବା ଚାଷୀ କିଛି କରିବା ପାଇଁ ଆସୁଛନ୍ତି।
ଲୋକଙ୍କୁ ଜଣା।
ପାଖାପାଖି ଯଦି ବାୟୋଫ୍ଲକ୍ କଥା କରାଯିବ, ଅଲ୍ ଓଭର ଓଡ଼ିଶାରେ ଏବେ ପାଖାପାଖି ମୋ ଅଣ୍ଡରରେ 1000+ ମାନେ ଚାଷୀ ଅଛନ୍ତି। ଯେଉଁ ଏରିଆ ଯେଉଁ ଡିଷ୍ଟ୍ରିକ୍ଟ ଯିବେ, ସଞ୍ଜୟ ଦାସ ବା SK farming ନାଁରେ ଚାରିଆଡ଼େ ଅଛି। ଆଉ ହାଇଡ୍ରୋପୋନିକ୍ ଏବେ ଚାଲିଛି। ଏବେ ଗୋଟ୍ ଫାର୍ମିଂ ବି ଆମର ରହୁଛି। ଗୋଟ୍ ଫାର୍ମିଂର ତାର ଟୋଟାଲ ସେଟଅପ୍, ତାର ଜାଆଁଳ ବିଟ୍ ସବୁ ତାର ଇଏ, ମାନେ ଗୋଟେ ଚାଷୀ ଧର ପଇସା ଇନଭେଷ୍ଟ କରିବା ପାଇଁ ଆସୁଛି ବା ଏଗ୍ରିକଲଚର ଇନଭେଷ୍ଟ କରିବା ପାଇଁ ଆସୁଛି, କିନ୍ତୁ ତାକୁ ସେଇଭଳିଆ ସଠିକ୍ ଇଏ ଜିନିଷଟା ମିଳୁନି, ଯେ କେଉଁଠି ଗାଇଡ଼ ମିଳିବ ନାହିଁ। ମାନେ ସବସିଡ଼ି ତ ମିଳୁଛି, କିନ୍ତୁ ଆଉ ଅଦର ଗାଇଡ଼ଟା ତାକୁ ମିଳୁନି। ତ ସେଥିପାଇଁ ଆମେ ପ୍ରାଇଭେଟ୍ ସିଷ୍ଟମ ତରଫରୁ ଆମେ ତାଙ୍କୁ କିଛି ଇଏ ନେଇକି, ପ୍ରାପ୍ତ ନେଇକି ଆମେ ତାଙ୍କୁ ପୁରା ଟୋଟାଲି ଗାଇଡ଼ କରାଉଛେ, ପ୍ରାୟ ସବୁ କିଛି ତାଙ୍କୁ ବତେଇକି ସଲ୍ୟୁସନ୍।
ତ ସଞ୍ଜୟର ନମ୍ବର ରଖିଦିଅ ସବୁ।
ଆପଣ ତୋଳି ପାରିବେ ଆରାମସେ। ଆପଣ ବର୍ଷା ଦିନ ବି କରିପାରିବେ, ଆଉ ଅଧିକା ବର୍ଷା ଦିନ ବି ଆପଣ କରିପାରିବେ, ବା ହେଉଛି ଯେଉଁ ଶୀତ ଦିନ ଆପଣଙ୍କର ବି।
ଯଦି ହାଇଡ୍ରୋପୋନିକର ଗୋଟେ ପ୍ଲସ୍ ପଏଣ୍ଟ ହେଲା ହେଉଛି କିଛି ନା, ଆପଣ ବେଶୀ ଦିନ ପ୍ରଡକ୍ସନଟା କରିପାରିବେ।
ଏବେ ତ ଆମେ କରୁଛୁ, ଶୀତ ଦିନ ବି କରୁଛୁ, ଆପଣ ବର୍ଷା ଦିନ ବି ଆରାମସେ ଲଗେଇକି ଆପଣ ଖାଇପାରିବେ।
ମାନେ ଆପଣଙ୍କର ଏପ୍ରିଲ ମେରେ ଆପଣ ଲଗେଇବା ଆରମ୍ଭ କରିବେ, ଜୁନ୍ ଜୁଲାଇ ପାଖରେ ପ୍ରଡକ୍ସନ ଆପଣ ଷ୍ଟାର୍ଟିଂ କରିପାରିବେ।
ଏବେ ଆମର ହାର୍ଭେଷ୍ଟିଂ ହେବ। ହାର୍ଭେଷ୍ଟିଂର ଭିଡ଼ିଓ ବି ମୁଁ ଆପଣଙ୍କୁ ବନେଇକି ଦେଖିବା ପାଇଁ ଚେଷ୍ଟା କରିବି।
ଆର ବର୍ଷ ଆମେ ଏଇ ଟାଇମ୍ରେ ଟମାଟୋ ଆମେ 70 ଟଙ୍କା ଲେଖା କିଲୋ ବିକ୍ରି କରୁଥିଲୁ, 60 ଟଙ୍କା, 70 ଟଙ୍କା କିଲୋ, 80 ଟଙ୍କା କିଲୋ ଚାଲିଥିଲା ସେତେବେଳେ।
ଏବେ ଆପଣ ଦେଖିପାରୁଥିବେ ଟୋଟାଲି
60 ଟଙ୍କା, 70 ଟଙ୍କା ଆମେ ମୋ ପାଇଁ ଦେଇଥିଲୁ ଗାଁ ଲୋକଙ୍କୁ, ହେଲା।
ଏଠାରେ ଖାଲି ଆମେ ଓନ୍ଲି ଖାଲି କାକୁଡ଼ି
ଏବେ 180। କିନ୍ତୁ ବର୍ଷ ନା, ଏଇ ବର୍ଷ ଖାଲି
ଏବେ ବିଲାତି ବାହାରୁଛି ଆପଣଙ୍କର?
ଚାଷ କରାହେଉଛି, ଯାହାକି ସଏଲର କଲର୍ ସବୁ ବିମାରୀ ଯେହେତୁ ସଏଲ୍ ଅଛି।
ଗୋଟେ ଭୁଲ ହେଇଗଲା ଆମର, ଗୋଟେ ଅଲଗା କରାହଉଛି ସ୍କିମ୍ ଗୋଟେ ପାଇଁ ଲେଟ୍ ହେଲା, ସେ କହିଲେନି ଟୋଟାଲି କରନି। ଏବେ।
ଆରେ ସେ ଏଇ ଏତେ ୟଙ୍ଗ ବୟସରେ ଏତେ କାମ କରୁଛି, ସେଇଟା ତ ବଡ଼ କଥା। ସେ ୟୁଟ୍ୟୁବ ତାର ଦେଖ, କୋଉଠି ଝାରସୁଗୁଡ଼ା, କୋଉଠି ଗଞ୍ଜାମ, କୋଉଠି କୋଉଠି ସବୁ ଯାଇକି ଲୋକଙ୍କୁ ବୁଝଉଛି।
ଆଉ ଚ୍ୟାନେଲରେ ବି ବହୁତ ଭିଡ଼ିଓ ପଡ଼ୁଛି।
ହଁ, ବହୁତ ଭିଡ଼ିଓ ଅଛି ନା?
ବହୁତ ଭିଡ଼ିଓ ପଡ଼ୁଛି।
ନବ ନିଅ। ସେଟାକୁ ସବସ୍କ୍ରାଇବ କରିଦିଅନ୍ତୁ।
କରିସାରିଲେଣି।
ଫୁଲ୍ ଡେଡିକେଟ୍।